Hello friends, welcome again to our channel Quick Note, myself Parmeshwar Sahu. ତ ପିଲାମାନେ, ତୁମମାନଙ୍କ ପାଇଁ ଆଗରୁ ଯେଉଁ ଦୁଇଟା ଭିଡ଼ିଓ ଥିଲା, ତାକୁ ନିଶ୍ଚିତ ଭାବରେ ଦେଖିଦେବ, କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜି ଆମେ ଅନୁଶୀଳନୀ 1C କରିବା। ଫାଷ୍ଟ 1 ନମ୍ବର I, ଯେଉଁ ଏର I ଦେଇଛି। ତ କ'ଣ ଦେଇଛି ଦେଖ ପିଲାମାନେ, ଏ ଦେଇଛି 3, ଆଉ ଗୋଟେ ହେଉଛି ବି ଦେଇଛି ଦେଖ କେମିତି 4, ବୁଝିଲା? ତ ସେ ତୁମକୁ ପଚାରିଛି ଏ କ୍ରସ୍ ବି ବାହାର କର। ଏଇଟା ଇଣ୍ଟୁ ନୁହଁ, ଏଇଟା ହେଉଛି କ୍ରସ୍। ତ କାର୍ଟିସିଆନ୍ ପ୍ରଡ଼କ୍ଟଟାକୁ କହନ୍ତି। ତ ଯେମିତି ସେ କହୁଛି, ଏରେ ତିନୋଟି ଉପାଦାନ ଅଛି, ବୁଝିଲା? ବିରେ ତିନି ଚାରୋଟି ଉପାଦାନ ଅଛି। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି। ତ ମନେକର ଏ ସେଟ୍ରେ ଅଛନ୍ତି 1, 2, 3, ଇଏ ତିନିଟା ଉପାଦାନ ହେଇଗଲା। ଆଉ ଯେଉଁ ବି ସେଟ୍ରେ ଅଛନ୍ତି ମନେକର 1, 2, 3, 4, ବୁଝିଲା? ତ ଇଏ ଦୁଇଟା ଯେଉଁ ସେଟ୍ ଅଛି, ଆ ଯେଉଁ କାର୍ଟିସିଆନ୍ ପ୍ରଡ଼କ୍ଟ ବାହାର କରାହେଉଛି ବା ତାକୁ ଏ କ୍ରସ୍ ବି ବୋଲି କୁହାହେଉଛି, ସେଥିରେ କ'ଣ ହେଉଛି ନା ଏହାର ଉପାଦାନ ଦୁଇଟା ଲେଖା ରହିବ, ମାନେ ଗୋଟିଏ ଏ ତରଫରୁ ରହିବ ଆଉ ଗୋଟେ ବି ତରଫରୁ ରହିବ। ଏଟାକୁ +2ରେ ତୁମେ ପଢ଼ିଲେ ରିଲେସନ୍ ବୋଲି ପଢ଼ିପାରିବ। ରିଲେସନ୍ ଆଣ୍ଡ it's function ଯେଉଁଗୁଡ଼ା ବିଷୟ ଅଛି, ସେଥିରେ ଦେଇଛି। ତ ଏଠି ତୁମକୁ ଟିକେ ସମ୍ୟକ ସୂଚନା ଦିଆହେଇଛି। ତ ଏଠି କ'ଣ ହେଲା ନା ଏମିତି ଲେଖା ହେବ ଦେଖ, ଏ କ୍ରସ୍ ବି ମାନେ 1 1, ଇଏ ଗୋଟେ ଏଲିମେଣ୍ଟ ହେଇଗଲା। ତାପରେ 1 2 1 3 1 4, 1 2 1 3 1 4, ବୁଝିପାରିଲ? ତ ଏଗୁଡ଼ା ସବୁ ଏମିତି ବ୍ରାକେଟ୍ ଭିତରେ ରଖୁଥିବ। ତ ଇଏ ସମସ୍ତେ ବର୍ତ୍ତମାନ ପିଲାମାନେ ବୁଝିବନି ଏଠି ଏଲିମେଣ୍ଟ ଆଠଟା ଅଛି ବୋଲି, ଏଲିମେଣ୍ଟ ସମୁଦାୟ ଚାରିଟା ଅଛି, ବୁଝିଲେ କି? ଇଏ ଦୁଇଟା ଲେଖା ଗୋଟେ ଗୋଟେ ଏଲିମେଣ୍ଟ, ବୁଝିଲା? ତ ବର୍ତ୍ତମାନ ଏଇ ଯେଉଁ ପ୍ରଡ଼କ୍ଟଟା ହେଲା, ଏମିତି ଏମିତି କଣ୍ଟିନ୍ୟୁ କରିବ କେତେ ବାଟ ଯାଏ ନା ଇଏ ଅଛି ତିନୋଟି, ଇଏ ଅଛି ଚାରୋଟି, ତାହେଲେ କେତେ ହେଇଯିବ ନା 3 into 4 is equal to 12 ହେଇଯିବ, ବୁଝିଲେ କି? ତ ଏଇଭଳିଆ ଯେଉଁ ମାନେ ପେୟାର ଗୁଡ଼ାକ କାର୍ଟିସିଆନ୍ ପ୍ରଡ଼କ୍ଟସ୍ ତାକୁ କହନ୍ତି, ପେୟାର କହନ୍ତି। ତ ସେମିତି ମାନେ ଅର୍ଡ଼ର୍ଡ ପେୟାର ତାକୁ କହନ୍ତି। ସେ ଅର୍ଡ଼ର୍ଡ ପେୟାର ଆସିଯିବ କେତେଟା? ମାନେ 12ଟା ଆସିଯିବ, ବୁଝିଲେ କି? ତ ସେଇଥିପାଇଁ ଏହାର ଆନ୍ସର୍ ଆସିଲା 12। ତ ଏବେ 2I ସେମିତି ଦେଖ, 2Iରେ କ'ଣ ଦେଇଛି ନା ସେଟ୍ଟା ଦେଇଛି, ଯେଉଁ ସେଟ୍ ଦେଇଛି ଏ, ତାର କାର୍ଡ଼ିନାଲ ହେଉଛି 3, ବୁଝିଲା? ତାମାନେ ତିନୋଟି ଉପାଦାନ ସେଥିରେ ଅଛି। ତ ଆମେ ଯଦି ଏ କ୍ରସ୍ ଏ ବାହାର କରିବା, ତାହେଲେ କ'ଣ ହେଇଯିବ ନା ସେମିତି ହେଇଯିବ, ତିନୋଟି ଅଛି ଏରେ, ପୁଣି ଆଉ ଥରେ ତିନୋଟି ଅଛି ଏରେ, ତାହେଲେ କେତେ ହେଇଗଲା? 9 ଆସିଗଲା। ତ ଅର୍ଥ ହେଉଛି ଯେଉଁ ଅର୍ଡ଼ର ପେୟାର 9ଟା ଆସିବ, ମାନେ ଏମିତିକା 9ଟା ଆସିବ। ତ ଏବେ ପିଲାମାନେ ଦେଖ, ଯେଉଁଟା 3I ରହିଛି, ସେଇଟା ଟିକେ ବୁଝିଲା ଭଳିଆ ଜିନିଷ ଅଛି। ଯେଉଁଟା ଦେଇଛି କି A union B is equal to 15, ଆଉ ଗୋଟେ ଦେଇଛି A is equal to 12 and B is equal to 6। ତ ତୁମକୁ ବାହାର କରିବାକୁ ପଡ଼ିବ ଏ ଇଣ୍ଟରସେକ୍ସନ୍ ବିଟା କେତେ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଇଠି ଟିକେ ଭଲସେ ଲକ୍ଷ୍ୟ କର। ଏଇଠି ତୁମକୁ ଗୋଟେ ଚିତ୍ର ମାଧ୍ୟମରେ, ଯେଉଁ ଦୁଇଟା ସେଟ୍ ମାଧ୍ୟମରେ ତୁମକୁ ବୁଝେଇଦେବି। ଯଦି ସେମିତି ସୂତ୍ର ହିସାବରେ ମୁଁ ପକାଇଦେବି, ତାହେଲେ ସେଇଟା କ'ଣ ହେବ? ତୁମେ ସୂତ୍ର ହିସାବରେ ଆନ୍ସର୍ ଅବଶ୍ୟ ଠିକ୍ କାଢ଼ିପାରିବ, କିନ୍ତୁ ତା ଭିତରେ ଡିଟେଲ୍ସ ବୁଝିପାରିବନି ଯେ ପ୍ରକୃତରେ କ'ଣଟା ହେଉଛି, ବୁଝିଲେ କି? ତ ମନେକର ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଦେଖ, 1, 2, 3, ଆଉ ଏଠି ହେଉଛି 4, 5, ଏଇଟା ହେଲା 6, 7, 8। ତ ଏଠି କ'ଣ ହେଲା ନା ଯେତେବେଳେ ଆମେ ଏ ୟୁନିୟନ୍ ବି କାଢ଼ିବା, ବୁଝିପାରୁଛ ନା ନାହିଁ? ଏ ୟୁନିୟନ୍ ବି କାଢ଼ିଲେ କ'ଣ ହେବ ନା ବର୍ତ୍ତମାନ ଏରେ କେତେଟା ଉପାଦାନ ଅଛି? 1, 2, 3, 4, 5। ତ ଏମିତିରେ ପାଞ୍ଚଟା ଉପାଦାନ ଅଛି, ବୁଝିଲେ କି? ମାନେ ଏରେ ପାଞ୍ଚଟା ଉପାଦାନ ଅଛି, ବୁଝିପାରିଲ? ଠିକ୍ ସେମିତି ବିରେ ଯେତେବେଳେ ନିଆଯିବ, ସେତେବେଳେ କ'ଣ ହେବ ନା ପୁଣି ଥରେ 4 ଆଉ 5କୁ ମଧ୍ୟ ଇନକ୍ଲୁଡ଼ କରିକି 4, 5 ଏପଟେ ହେଇଯାଉଛି କେତେ? 6, 7, 8। ତ ସେମିତି ପ୍ଲସ୍ ବି ଯଦି ମୁଁ କରିଦେବି, ତାହେଲେ କ'ଣ ହେଇଯିବ ନା ତା ଦେହରେ ମଧ୍ୟ ପାଞ୍ଚଟା ଉପାଦାନ ରହିବ, ବୁଝିଲେ କି? ତାହେଲେ କ'ଣ ହେଇଯିବ ଏଇଠି? ମାନେ 5 5 10 ହେଇଯିବ, ବୁଝିପାରୁଛ? କିନ୍ତୁ ସେଇଟାକୁ ଆମେ ଏ ୟୁନିୟନ୍ ବି କହିପାରିବା ନାହିଁ ଯେ ସିଧାସଳଖ ଏରେ ବିକୁ ମିଶାଇ ଦେଲେ ଯେ ଏ ୟୁନିୟନ୍ ବି ହେଇଯିବ, ସେମିତି ନୁହଁ। କାରଣ ହେଉଛି ଦେଖ, ତୁମେ ଜାଣିଛ ଏର ଯେଉଁ ଉପାଦାନ ଅଛି 1, 2, 3 ଆଉ 4, 5, ସେଇଟା ଯିବ। ପୁଣି ଥରେ ଯେତେବେଳେ ବିର ଉପାଦାନ ଯିବ, ସେଇ ଯେଉଁ 4, 5 ଆଉ ଥରେ ଯିବ ନାହିଁ, କାହିଁକିନା କୌଣସି ଜିନିଷ ରିପିଟ୍ ହୁଏ ନାହିଁ ସେଟ୍ ଭିତରେ। ତ ସେଥିପାଇଁ ଏ ଯେଉଁ 4 5ଟା ଅଲରେଡ଼ି ମାନେ ଏ ବି ଯେତେବେଳେ ଯୋଗ ହେଲା, ତା ଭିତରେ କ'ଣ ହେଇଛି ନା ଦୁଇଥର ପଶିଯାଇଛି। ଥରେ ଏ ବେଳକୁ ବି 4 5 ଆଡ଼୍ ହେଇଯାଇଛି, ତାପରେ ବିର ସେଟ୍ରେ ଯେତେବେଳେ ଆଡ଼୍ ହେଇଛି, ସେଥିରେ ମଧ୍ୟ 4 5 ଅଛି। ତ ସେଥିରୁ କ'ଣ କରିବ ନା ସେ ଯେଉଁ 4 5 ମାନେ ଦୁଇଟା ଏଲିମେଣ୍ଟ ଅଛି, ସେ ଦୁଇଟା ଏଲିମେଣ୍ଟକୁ ତୁମକୁ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ, ମାନେ ଆକୁରେଟ୍ ପାଇବା ପାଇଁ, ବୁଝିଲେ କି? ତ ଜାଣିକି ତୁମର ଏ ୟୁନିୟନ୍ ବିରେ ଆସିଗଲା କେତେଟା? ଆଠଟା ଏଲିମେଣ୍ଟ ଅଛି ବୋଲି ବୁଝିବ। ଏଠି ଦେଖ, 1, 2, 3, ଇଏ ହେଲା ତିନିଟା 6, ଇଏ ହେଲା ଦୁଇଟା 8, ବୁଝିଲା? ତ ଏମିତିରେ ସମୁଦାୟ ଆଠଟା ଏଲିମେଣ୍ଟ ଅଛି, ଯେଉଁଟାକୁ ଆମେ ଏ ୟୁନିୟନ୍ ବିରେ ନେଉଛୁ, ବୁଝିପାରିଲ ନା ନାହିଁ? ତ ଏବେ ଆମେ ଦେଖିବା ସୂତ୍ର ହିସାବରେ କେମିତି ଆମେ ପକାଇବା। ତ ସୂତ୍ର ଏଠି ତିଆରି ହେଇଗଲା ଯେ ଆମେ କ'ଣ କଲେ ନା ଏ ସହିତ ବିକୁ ଆଡ଼୍ କଲେ, ତା ସହିତ ଫେଡ଼ିଲେ କାହାକୁ ନା ଇଣ୍ଟରସେକ୍ସନ୍ ବିଟାକୁ ସବଷ୍ଟ୍ରାକ୍ଟ କଲେ, ବୁଝିଗଲା? ତାପରେ ତୁମର ସୂତ୍ର ବନିଗଲା ଏ ୟୁନିୟନ୍ ବିର ସୂତ୍ର। ତ ଏଇ ସୂତ୍ରଟାକୁ ଆମେ ବର୍ତ୍ତମାନ ୟୁଜ୍ କରିବା, କରିକି ବିଭିନ୍ନ ପ୍ରକାର ମ୍ୟାଥ୍ ଯେଉଁଟା ଦେଇଛି ତାକୁ ସବୁ କଷିବା। ତ ଏବେ ଆସ ଦେଖିବା।
ତ ପିଲାମାନେ, ଆଇଭିରେ କ'ଣ ଦେଇଛି ଦେଖ। ଆଇଭିରେ ଦେଇଛି ଏ ୟୁନିୟନ୍ ବି ଦେଇଦେଇଛି। କେତେଟା ଉପାଦାନ ଅଛି ଏ ୟୁନିୟନ୍ ବିରେ? 10ଟା ଅଛି, ବୁଝିଲେ କି? ଆଉ ଗୋଟେ ହେଉଛି ଏ ଇଣ୍ଟରସେକ୍ସନ୍ ବି ହେଉଛି 0, ବୁଝିଲା? ତାପରେ ଏ ହେଉଛି ମାନେ କେତେଟା? ଚାରିଟା ଅଛି। ହେଲେ ସେ ପଚାରୁଛି ବି ହେଉଛି କେତେଟା, ବୁଝିପାରିଲ? ଠିକ୍ ସେମିତି ସେଇ ସୂତ୍ରରେ ତୁମେ ଅଟୋମେଟିକ୍ ୟୁଜ୍ କରିପାରିବ। ଦେଖ, ଏ ୟୁନିୟନ୍ ବି ଲେଖିଦିଅ। ଏ ୟୁନିୟନ୍ ବିର ସୂତ୍ର କ'ଣ ହେଉଛି ନା A cardinal plus B minus A intersection B। ଏଇ ତ କଥା, ଆଉ କ'ଣ? ବୁଝିଲା? ତ ଏ ୟୁନିୟନ୍ ବି କେତେ ହେଇଗଲା? 10 is equal to A ଦେଇଦେଇଛି 4, ପ୍ଲସ୍ ବି ନାହିଁ, ତାକୁ ସେମିତି ରଖ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେଉଛି 0। ତ ଏଇଟାକୁ ବର୍ତ୍ତମାନ କାଲକୁଲେସନ୍ କରିଦେଲେ ଆମର ବି ବାହାରି ପଡ଼ିବ। ତ ଗୋଟେ କାମ କର, ଦେଖ, ଏଠି ମାଇନସ୍ 0 ମାନେ 0 ତ ନାହିଁ ନା, ତାକୁ ଓମିଟ୍ କରିଦିଅ ବାସ୍। ଆଉ ରହିଲା କେତେ? 4 ପ୍ଲସ୍ ବି। ତ ଆମର ଦରକାର ହେଉଛି କେତେ? ବିଟା ଦରକାର। ତେଣୁ ସେଠି ରଖ, ଫୋର୍ଟାକୁ ଏପଟେ ନେଇ ଆସି ମାଇନସ୍ କରିଦିଅ। 10 ମାଇନସ୍ 4, ତ କେତେ ହେଇଗଲା? B is equal to 6 ହେଇଗଲା, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ବିର ଭ୍ୟାଲୁ ତୁମେ 6 ବୋଲି ପାଇପାରିଲ। ଏଠି କାର୍ଡିନାଲ ଦେଇଦେବ, ବୁଝିଲା? ତ ପିଲାମାନେ ଦେଖ, ଏମିତି ଲେଖିଲେ ତୁମକୁ ସମ୍ପୂର୍ଣ୍ଣ ଖୋଲିକି ଲେଖିବାକୁ ପଡ଼ିବ। ଆ ଭିତରେ ଯେଉଁ ଛଅଟି ଉପାଦାନ ଅଛି, ସେ ଛଅଟି ଉପାଦାନକୁ ତୁମକୁ ଖୋଲିକି ଲେଖିବାକୁ ପଡ଼ିବ, ବୁଝିଲା? ଆଉ ଯଦି କାର୍ଡିନାଲ ଲେଖିବ, ତାମାନେ ନମ୍ବର ଅଫ୍ ଏଲିମେଣ୍ଟସ୍, ସେଇଟା ସିମ୍ପଲି 6 ଲେଖା ହେବ, ବୁଝିପାରିଲ ନା ନାହିଁ? ତ ସେମିତି ଭି ଯେଉଁଟା ଅଛି, ତୁମେ ସେଇଟାକୁ ନିଶ୍ଚିତ ଭାବରେ କରିପାରିବ। ବର୍ତ୍ତମାନ ମୁଁ ତୁମକୁ ଭି ଆଇଟା କରିକି ଦେଖେଇଦେବି। ତ ପିଲାମାନେ ଟିକେ ଭି ଆଇ ଦେଖ କ'ଣ ଦେଇଛି। ଭି ଆଇ ଦେଇଛି A is equal to B is equal to 5, ବୁଝିଲା? ତ ତାପରେ ଏ ଇଣ୍ଟରସେକ୍ସନ୍ ବି ବି ଦେଇଦେଇଛି, ସରି, ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି 3। ତ ସେ ତ ମୁଁ ପଚାରୁଛି ଏ ଡେଲ୍ଟା ବି ହେଉଛି କେତେ, ବୁଝିଲା? ଠିକ୍ ସେମିତି ଏ ଡେଲ୍ଟା ବି କ'ଣ ନା ଏ ଡେଲ୍ଟା ବି ହେଉଛି ଯେତେବେଳେ ଆମର, ମନେ ପକାଅ, କହିଥିଲି ଏ ଡେଲ୍ଟା ବି କ'ଣ, ତୁମକୁ ଦେଖେଇ ଦେଉଛି ଟିକେ। ଏ ଡେଲ୍ଟା ବି କ'ଣ? ମନେକର ଇଏ ଗୋଟେ ସେଟ୍, ତ ଆଉ ଗୋଟେ ସେଟ୍, ମନେକର ଇଏ ଗୋଟେ ସେଟ୍, ବୁଝିଲା? ତ କ'ଣ ହେଉଛି ନା ଏ ଡେଲ୍ଟା ବି କ'ଣ ନା ଯେତେବେଳେ ଏଇଟା ମନେକର ଏ ଧର, ଏଇଟା ବି ଧର, ହେଲା? ତ ଯେତେବେଳେ ଏଇ ଯେଉଁ ସିମ୍ପଲି ଏଇ ପାର୍ଟ ଗୁଡ଼ାକ, ବୁଝିପାରୁଛ ନା ନାହିଁ? ତ ଏଇ ପାର୍ଟ ଗୁଡ଼ାକ ଯେଉଁ ରହିଲା, ସେଇଟା ହେଉଛି କେବଳ ଏ ମାଇନସ୍ ବି, ବୁଝିଲା? ଆଉ ଇଏ ଯେଉଁ ପାର୍ଟ ରହିଲା, ସିଏ ହେଉଛି ବି ମାଇନସ୍ ଏ। କ'ଣ ରହିଲା? ବି ମାଇନସ୍ ଏ। ତ ଯେତେବେଳେ ଆମେ ଏଇ ଦୁଇଟାକୁ ୟୁନିୟନ୍ କରିଦେବା, ମାନେ ଯୋଡ଼ିଦେବା, ଦୁଇଟାକୁ ମିଶାଇଦେବା, ତାହେଲେ ସେଇଟା ହେଇଯିବ ଏ ଡେଲ୍ଟା ବି, ବୁଝିଲା? ସେମିତି କରିପାରିବ, ନଚେତ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବ। ଯେମିତିକି ଏ ୟୁନିୟନ୍ ବି କଲେ କ'ଣ ହେବ ନା ଇଏ ସବୁ ଗୁଡ଼ାକ ଅଲରେଡ଼ି ମିଶା ହେଇଥିବ, ତ ବାସ୍ ସେଇଥିରୁ ଆମକୁ ଏଇ ପାର୍ଟଟା କେବଳ ଏଇ ଯେଉଁ ଇଣ୍ଟରସେକ୍ସନ୍ ବି ପାର୍ଟଟାକୁ ଫେଡ଼ିଦେଲେ ସେଥିରୁ ମଧ୍ୟ ଆମେ କ'ଣ କରିପାରିବା ନା ଏ ଡେଲ୍ଟା ବି ପାଇପାରିବା, ବୁଝିଲା କି? ତ ଏ ୟୁନିୟନ୍ ବିରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିଟାକୁ ଫେଡ଼ିଦେବା, ତାହେଲେ ସିଏ ଯେଉଁଟା ବାହାରିବ ସେଇଟା ମଧ୍ୟ ଏ ଡେଲ୍ଟା ବି ବାହାରିବ, ବୁଝିଲା? ତ ଏହାକୁ ଫର୍ମାଟକୁ ନେଇ ଆମେ କ'ଣ କରିବା ନା କାଲକୁଲେସନ୍ କରିବା, ଦେଖିବା ଆମର ଏ ଡେଲ୍ଟା ବି କେତେ ହେଉଛି। ତ ଏ ଡେଲ୍ଟା ବି ପାଇଁ ଆମେ କ'ଣ କରିପାରିବା? ମାଇନସ୍ କରିବାନି, ସିଧାସଳଖ ୟୁନିୟନ୍ କରିକି ଦେଖ। ତ ଏ ୟୁନିୟନ୍ ବି ବାହାର କରିଦିଅ, ଇଣ୍ଟରସେକ୍ସନ୍ ବି ତ ଅଛି। ତ ଏ ୟୁନିୟନ୍ ବି ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା A plus B minus A intersection B, ଏତିକି ଲେଖା ହେବ। ତ ଏ ହେଇଗଲା କେତେ? 5। ବି ବି ହେଉଛି 5, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେଉଛି 3। ତ ଏମିତିରେ ଇଏ ହେଇଗଲା 10 ମାଇନସ୍ 3 କେତେ ହେଇଯାଉଛି? 7 ହେଇଯାଉଛି, ବୁଝିଲା? ତ ଏଇଠି ବର୍ତ୍ତମାନ A intersection, sorry, A union B ପଳେଇଲା 7। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏ ୟୁନିୟନ୍ ବିରୁ ଆମକୁ କାଢ଼ିବାକୁ ପଡ଼ିବ ଏ ଇଣ୍ଟରସେକ୍ସନ୍ ବି। ତ ଏ ୟୁନିୟନ୍ ବି ହେଲା କେତେ? 7 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଥିଲା କେତେ? 3। ତ ଏମିତିରେ ଆମକୁ 4 ପଳେଇ ଆସିଲା, ବୁଝିଲେ କି? ତ ଆମେ ଏଥର ଏ ଡେଲ୍ଟା ବି ପାଇଗଲେ, ସେଇଟା ହେଉଛି 4। ନା ଭି ଟ୍ରିପଲ୍ ଆଇରେ କୋଶ୍ଚିନ୍ ଦେଇଛି, ଭି ଟ୍ରିପଲ୍ I ତା କୋଶ୍ଚିନ୍ ଦେଇଛି ଏ ମାଇନସ୍ ବି। ଭଲସେ ସେ ଯେଉଁ ଡାଇଗ୍ରାମଟା ଟିକେ ମନେ ରଖିବ, ଯେଉଁଟା ତୁମର ଭେନ୍ ଚିତ୍ର କହୁଛ, ସେଇଟା ମନେ ରଖିଲେ ନିଶ୍ଚିତ ଭାବରେ ତୁମେ ସବୁ ଜାଣିପାରିବ କେମିତି ହେଉଛି। ନହେଲେ ପିଲାମାନେ ସାଧାରଣତଃ ବହୁତ କନଫ୍ୟୁଜନ୍ ହୁଅନ୍ତି ଏଥିରେ। ତ ୟାପରେ ସେ କ'ଣ କହିଛି ନା ଏ ଡେଲ୍ଟା ବି କହିଛି କରିବା ପାଇଁ କେତେ ହେବ, ବୁଝିଲା କି? ତ ଏ ଡେଲ୍ଟା ବି ସେମିତି ସିମ୍ପଲି ଆମର ଆଉ ଥରେ ସେ ଯେଉଁ ଟିକେ କରିଦେଉଛି ଭେନ୍ ଚିତ୍ର ଦେଖ, ଏଇଟା ଏ, ଏଇଟା ବି। ତ ଏ ପାର୍ଟ ଗୁଡ଼ାକୁ ଏ ମାଇନସ୍ ବି କହନ୍ତି, ଏ ପାର୍ଟ ଗୁଡ଼ାକୁ ବି ମାଇନସ୍ ଏ କହନ୍ତି, ବୁଝିଲା? ତ ଆମେ କ'ଣ କରିବାର ଅଛି ନା ଏ ଡେଲ୍ଟା ବି ବାହାର କରିବାର ଅଛି। ତାମାନେ ଏଇ ସମ୍ପୂର୍ଣ୍ଣ ଦୁଇଟାକୁ ମିଶାଇ ଦେଲେ ଆମର ଏ ଡେଲ୍ଟା ବି ବାହାରି ପଡ଼ିବ, ବୁଝିପାରିଲ ନା ନାହିଁ? ତ ସିମ୍ପଲି କ'ଣ ହେଲା ନା ଏ ଡେଲ୍ଟା ବିର ସୂତ୍ର ହେଇଗଲା, ତ ଏ ଚିହ୍ନ କିଛି ଦେବା ଦରକାର ନାହିଁ। ଏ ଡେଲ୍ଟା ବିର ସୂତ୍ର ହେଇଗଲା A minus B plus B minus A, ବୁଝିଲା? ତ ଏଇଟା ହେଉଛି ସିମ୍ପଲି ତାର ସୂତ୍ର। ତ ଏ ମାଇନସ୍ ବି କେତେ ହେଉଛି ନା 5, ଇଏ ହେଇଗଲା 7 is equal to 12, ବୁଝିପାରିଲ ନା ନାହିଁ? ତ ସିମ୍ପଲି ଏଇଟା ହେଇଗଲା ତୁମର 12। ତ ପିଲାମାନେ, ଏଗୁଡ଼ା ସବୁ ମନେ ରହିଲା ନା ନାହିଁ? ତ ଆଉ ଗୋଟେ କଥା ମଧ୍ୟ ଏଠି କହିଦେଉଛି, ମନେ ରଖ। ଏ ଡେଲ୍ଟା ବିର ସୂତ୍ର ଯେମିତିକି ତୁମେ ଜାଣ, ଯେ ଏ ୟୁନିୟନ୍ ବିରୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଏ ଇଣ୍ଟରସେକ୍ସନ୍ ବିଟାକୁ ଫେଡ଼ିବାକୁ ପଡ଼ିବ, ବୁଝିଲେ କି? ତ ତାହେଲେ କ'ଣ କରିବ ନା ଏ ୟୁନିୟନ୍ ବିର ସ୍ୱତନ୍ତ୍ର ବି ସୂତ୍ର ଅଛି, ଯେଉଁଟା ହେଉଛି A plus B minus A intersection B, ଏଇଟା ଅଛି ନା ନାହିଁ? ତ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଦେଖ, ଇଏ ଯେଉଁ ଏ ଇଣ୍ଟରସେକ୍ସନ୍ ବିଟା ଏଠି ରହିଲା, ଆଉ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବିଟା ଏଇଟା ଆସିଛି କେଉଁଠୁ? ଏ ୟୁନିୟନ୍ ବିରୁ ଆସିଛି, ବୁଝିଲେ କି ନାହିଁ? ତାହେଲେ ହେଇଗଲା କେତେ ନା ଏ ପ୍ଲସ୍ ବି ହେଲା। ଆଉ ଏଇ ଯେଉଁ ଦୁଇଟା ଅଛି ଏ ଇଣ୍ଟରସେକ୍ସନ୍ ବି, ଏଠି ବି ଗୋଟେ ଏ ଇଣ୍ଟରସେକ୍ସନ୍ ବି ଅଛି, ତାର ଭ୍ୟାଲୁ ପଳେଇ ଆସିଲା ଟୁ ଏ ଇଣ୍ଟରସେକ୍ସନ୍ ବି, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ହେଉଛି ତାର ଫର୍ମୁଲା, ଯେଉଁଟାକି ଏ ଡେଲ୍ଟା ବିର ସୂତ୍ର ଏମିତି ବି କାଢ଼ିପାରିବ, A plus B minus two intersection B, ସିଧାସଳଖ ପକାଇଲେ ବି ବାହାରିବ, ନହେଲେ ତୁମେ ଯେମିତି ବି ପାରୁଛ କଲେ ହେବ, ବୁଝିଲେ କି? ତ ପୂର୍ବରୁ ଯେମିତି ବୁଝେଇଲି ସେମିତି କରିପାରିବ, ନହେଲେ ଏମିତି ବି କରିପାରିବ, ଏକି କଥା। ତ ବର୍ତ୍ତମାନ ଆମେ ବି ଦେଖିବା। ତ ବର୍ତ୍ତମାନ ବି ଦେଖିବା। ବିରେ ଦେଇଛି, ବି ଆଇରେ କ'ଣ ଦେଇଛି ଦେଖ, ଦେଇଛି 2 minus x comma 5 ତ is equal to 4 comma y plus 2, ବୁଝିହେଲା? ତ ଏମିତି କିଛି ଦେଇଛି। ତ ଏମିତି ଯେଉଁଟା ଦେଇଛି ତୁମେ ବୁଝିବ ଯେ ଏଇଟା ହେଉଛି ଫାଷ୍ଟ ପଦ, ସେଇଟା ସମାନ ହେଉଛି କାହା ସହିତ ନା ୟାର ଯେଉଁ ଫାଷ୍ଟ ପଦ କିଏ ଅଛି 4, ତା ସହିତ ସମାନ। ଆଉ ଏଇଟା ହେଉଛି 5, ସେଇଟା କାହା ସହିତ ସମାନ ନା ୱାଇ ପ୍ଲସ୍ 2 ସହିତ ସମାନ, ବୁଝିଲେ କି? ତ ଏଠି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏକ୍ସ ୱାଇର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଏଇଠି ଆମେ କ'ଣ କରିବା ନା ଏକ୍ସ ୱାଇର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମେ ତାକୁ କାଲକୁଲେସନ୍ କରିବା। ତ ଦେଖ, ଯେତେବେଳେ ମୁଁ ଏଇ ଯେଉଁ 2 minus x is equal to 4 ଲେଖିଦେଲି, ତାହେଲେ ଇଏ ଗୋଟେ ଇକ୍ୱେସନ୍ ହେଇଗଲା, ବୁଝିଲେ କି? ତ ଏଇ ଇକ୍ୱେସନ୍କୁ ଆମେ ଯଦି କଷିଦେବା, ତାହେଲେ ଏଥିରୁ ମଧ୍ୟ ଏକ୍ସ ବାହାରି ପାରିବ। ତ ଗୋଟେ କାମ କର, ଏକ୍ସ ଏମିତି ଏପଟରେ ଥାଉ ମାଇନସ୍ ଏକ୍ସ, ତ ସେପଟେ ଯେଉଁ ଟୁଟା ସେପଟେ ଯାଇ ଫେଡ଼ିଦେଲେ କ'ଣ ହେଇଯିବ ନା ଚାରିରୁ ଦୁଇଟା, ଏଟା ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ minus x is equal to କେତେ ହେଇଗଲା? ଟୁ ହେଇଗଲା, ବୁଝିଲେ କି? ତ ବର୍ତ୍ତମାନ ଆମେ ଏଇ ଯେଉଁ ମାଇନସ୍ଟାକୁ ଏପଟକୁ ଦେଇଦେବା, ମାନେ ଟୁକୁ ଦେଇଦେବା, ତାହେଲେ x is equal to minus 2 ହେଇଗଲା। ତ ଏକ୍ସର ମୂଲ୍ୟ ମାଇନସ୍ ଟୁ ବାହାରିଲା। ଠିକ୍ ସେମିତି ଆମେ ଯଦି 5 ସହିତ ଇକ୍ୱାଲ୍ କରିବା କାହା ସହିତ ନା ୱାଇ ପ୍ଲସ୍ ଟୁକୁ, ତାହେଲେ କେତେ ହେଉଛି ଦେଖ। ସେମିତି ଟୁଟାକୁ ସବଷ୍ଟ୍ରାକ୍ଟ କରିଦିଅ ଏପଟରେ ଆଣିକି, କ'ଣ ହେଇଯିବ ନା ଫାଇଭ୍ ମାଇନସ୍ ଟୁ ହେଇଯିବ, କାହିଁକିନା ଏଠି ପ୍ଲସ୍ ଟୁ ଅଛି, ମାଇନସ୍ ଟୁ ହେଇଯିବ ସେପଟେ ଗଲେ, ତାହେଲେ is equal to Y, ବୁଝିଲେ କି? ତ ଇଏ କେତେ ହେଇଗଲା? ଥ୍ରୀ। ତ ୱାଇରେ ଏମିତି ଲେଖିପାରିବ, 3 is equal to y ଲେଖିପାରିବ, ନହେଲେ y is equal to 3 ମଧ୍ୟ ଲେଖିପାରିବ। ଆ ଭିତରୁ ଗୋଟିଏ ଅଛି କେବଳ I V, ସେଇଟା ମୁଁ ତୁମକୁ କଷିଦେବି, ତାପରେ ଆଉ ଯାହା ରହିଲା ତୁମେ ନିଶ୍ଚିତ ଭାବରେ କରିପାରିବ। ତ ଏବେ ଆସ ଆଇଭିକୁ। ଆଇଭିରେ କ'ଣ ଦେଇଛି ନା ଆଇଭିରେ ଦେଇଛି x plus y comma x minus y। ତ ଏଇଟାକୁ ଆମେ କାହା ସହିତ ସମାନ କରିବା? ଥ୍ରୀ କମା ୱାନ୍, ବୁଝିଲା? ତାମାନେ ଏଇ ଯେଉଁ ଫାର୍ଷ୍ଟ ଟର୍ମଟା ସେଇଟା ଇକ୍ୱାଲ୍ ହେବ ଏ ଥ୍ରୀ ସହିତ, ଆଉ ଏଇଟା ଇକ୍ୱାଲ୍ ହେବ କାହା ସହିତ? ୱାନ୍ ସହିତ, ବୁଝିପାରିଲ ନା ନାହିଁ? ତାହେଲେ ସିଏ ଗୋଟେ ଇକ୍ୱେସନ୍ ହେଇଯିବ। ଦେଖ, x plus y is equal to 3, ଏଇଟା ହେଉଛି ଇକ୍ୱେସନ୍ ୱାନ୍। ତାପରେ ଆଉ ଗୋଟେ ଇକ୍ୱେସନ୍ ହେଉଛି x minus y is equal to କେତେ ହେଉଛି? ୱାନ୍। ତ ଇଏ ହେଲା ଇକ୍ୱେସନ୍ ଟୁ। ତ ଏମିତି ଦୁଇଟା ଇକ୍ୱେସନ୍ ଯେତେବେଳେ ଦେଇଥିବା, ଆମେ କ'ଣ କରିବା ନା ଦେଖିବା ସମାନ କରିବାର ଅଛି, ଯେକୌଣସି ଗୋଟେ ଟର୍ମକୁ ସମାନ କରିବାର ଅଛି। ତ ଏଇ ଟର୍ମ ଦେଖ, ଏଠି ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ତ ଯଦି ଆମେ ଏଇ ଦୁଇଟାକୁ ଆଡ଼୍ କରିଦେବା, କ'ଣ ହେବ ନା ୱାଇ କ୍ୟାନସଲ୍ ହେଇଯିବ ବା କଟିଯିବ, ତା ଭ୍ୟାଲୁ ଜିରୋ ହେଇଯିବ। ତାପରେ ଏପଟେ ଆମର ଭ୍ୟାଲୁ କେତେ ରହିବ ନା ଏକ୍ସ ଏକ୍ସ ମିଶିଗଲେ ହେଇଗଲା 2 x is equal to କେତେ ହେଇଗଲା? ଏପଟେ ବି ସବୁ ମିଶିବ, ଥ୍ରୀ ୱାନ୍ ମିଶି ହେଇଗଲା କେତେ? ଫୋର୍। ତ ଏବେ ଟୁକୁ ଆ ସହିତ କାଟିଦିଅ, ଏକ୍ସ is equal to କେତେ ହେଲା? ଟୁ। ତାହେଲେ ଏକ୍ସର ଭ୍ୟାଲୁ ତୁମେ ଅଲରେଡ଼ି ପାଇଗଲ। ତ ଯଦି ଏଇ ଏକ୍ସର ଭ୍ୟାଲୁଟାକୁ ତୁମେ ଇକ୍ୱେସନ୍ ୱାନ୍ରେ ପକାଇବ, ତାହେଲେ କ'ଣ ହେବ ନା ତାର ମୂଲ୍ୟ ମଧ୍ୟ ୱାଇର ମୂଲ୍ୟ ତୁମେ ପାଇପାରିବ, ବୁଝିଲେ କି? ତ ଏମିତି ସିମ୍ପଲି ତୁମେ ଯଦି ଦେଖିବ, ଜାଣି ବି ପାରିବ। ଏକ୍ସ ଯଦି ଦୁଇ ହୁଏ, ତାହେଲେ ତା ସହିତ କେତେ ମିଶିଲେ ତିନି ହେବ? ଏକ ମିଶିଲେ ତିନି ହେବ। ତାହେଲେ ୱାଇର ଭ୍ୟାଲୁ ପଳେଇ ଆସିଲା କେତେ? ୱାନ୍। ଏମିତି ମାନେ ଦେଖିଲେ ବି ଜାଣିପାରିବ। ଏଠି ବି ଯଦି ଇକ୍ୱେସନ୍ ଟୁରେ ପକାଇବ, ଦେଖ କ'ଣ ହେଉଛି ନା ଟୁରୁ କେତେ ଫେଡ଼ା ହେଲେ ଏକ ହେବ, ତାହେଲେ ସେମିତି ୱାଇର ଭ୍ୟାଲୁଟା ୱାନ୍ ଆସୁଛି ନା ନାହିଁ? ତ ଠିକ୍ ସେମିତି ଆମେ ଯଦି ତାକୁ ମାନେ ମ୍ୟାଥମେଟିକାଲ କାଲକୁଲେସନ୍ କରିବା, କେତେ ହେବ ଦେଖ। ଏକ୍ସ ପ୍ଲସ୍ ୱାଇ ମନେକର ଏଠି ଲେଖିବାକୁ ପଡ଼ିବ ତୁମକୁ, ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କଲେ କ'ଣ ହେଇଯିବ ନା x plus y is equal to 3 ମନେକର, ବୁଝିଲେ କି? ତାହେଲେ ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ ହେଲା 2 plus y is equal to 3। ତ ଆମର ୱାଇର ଭ୍ୟାଲୁ ଦରକାର ଅଛି, ୱାଇକି ରଖ, ଥ୍ରୀ ଟୁଟାକୁ ସେପଟୁ ନେଇଯାଅ। ନେଇ ଆସିଲେ କ'ଣ ହେଇଯିବ ନା ଟୁଟା ଏପଟରେ କିଛି ନାହିଁ ମାନେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। ମାଇନସ୍ ହେଲେ ୱାଇର ଭ୍ୟାଲୁଟା କେତେ ହେଇଗଲା? ୱାନ୍ ହେଇଗଲା, ବୁଝିଲା? ତ ଏମିତିରେ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ତୁମେ ପାଇପାରିଲ ଟୁ ଆଉ ୱାନ୍, ବୁଝିପାରୁଛ ନା ନାହିଁ? ତ ଏଥିରେ ଆମର ଯେଉଁଟା ସରିଗଲା ସେଇଟା, ତାକୁ ଆଉ ଯାହା ରହିଲା ତୁମେ କରିବ। ତ ଏବେ ଆମେ ସି ଦେଖିବା। ତ ସେମିତି ସିରେ କ'ଣ କହିଛି ନା ଗୋଟେ ସେଟ୍ ଦେଇଛି ଏ, ଯେଉଁଥିରେ କି ଅଛି ୱାନ୍ ଟୁ ଥ୍ରୀ, ବୁଝିଲା? ଇଏ ଗୋଟେ ସେଟ୍ ଦେଇଛି। ତ ଆଉ ଗୋଟେ ସେଟ୍ ଦେଇଛି ବି, ସେଥିରେ କ'ଣ ଉପାଦାନ ଅଛି ଦେଖ, ଦୁଇ, ତିନି ଆଉ ଚାରି, ବୁଝିଲା? ତ ଏଥିରେ ସେ ତୁମକୁ କୋଶ୍ଚିନ୍ କ'ଣ ଅଛି? ତେବେ ନିମ୍ନଲିଖିତ ସେଟ୍ ମାନଙ୍କ ତାଲିକା ପଦ୍ଧତିରେ ଲେଖ।
ତ ଦେଖ, ଆମେ ବର୍ତ୍ତମାନ ସୂତ୍ର ପଦ୍ଧତି ଦେଇଛି, ତାକୁ ଆମେ ତାଲିକା ପଦ୍ଧତି କରିବା। ସୂତ୍ର ପଦ୍ଧତି କ'ଣ ଦେଇଛି ନା ଏକ୍ସ ୱାଇ, ମାନେ ଏକ୍ସର ଗୋଟେ ଉପାଦାନ ରହିବ ଆଉ ୱାଇର ଗୋଟେ ଉପାଦାନ ରହିବ, ଯେଉଁଟାକି ହେଉଛି ଅର୍ଡ଼ର ପେୟାର ଯେଉଁଟା କହୁଥିଲ ବା ତୁମେ କାର୍ଟିସିଆନ୍ ପ୍ରଡ଼କ୍ଟ ମଧ୍ୟ ଯେଉଁଟା କହୁଥିଲ। ତ ସେମିତି ରହିବ, ଏକ୍ସର ଗୋଟିଏ, ୱାଇର ଗୋଟେ ରହିବ, ମାନେ ଫାର୍ଷ୍ଟ ପାର୍ଟ ଗୋଟେ, ସେକେଣ୍ଡ ପାର୍ଟ ଗୋଟେ ରହିବ। କିନ୍ତୁ ସଚ୍ that ମାନେ କିପରି ହେବା ଦରକାର ନା ଏକ୍ସ ୱାଇ ରହିବ ଯେ ସେଇଟା କାହା ଭିତରେ ରହିବ ନା ସେଇଟା ରହିବ is element of A cross B। ତ ଏ କ୍ରସ୍ ବି ଭିତରେ ସେଇଟା ଥିବା ଦରକାର, ମାନେ ଯେଉଁ ଏକ୍ସ ୱାଇ ରହିବ। ଆହୁରି ଗୋଟେ କଣ୍ଡିସନ୍ ମଧ୍ୟ ଦେଇଛି। କ'ଣ ଦେଇଛି? ଓ ଏକ୍ସଟା ଲେସ୍ ଦେନ୍ ୱାଇ, ଏକ୍ସଟା କ'ଣ ହେବ? ୱାଇ ଠାରୁ ଛୋଟ ହେବ, ବୁଝିଲା? ତ ପିଲାମାନେ, ଏଇଟା ପ୍ଲସ୍ ଟୁରେ ତୁମମାନଙ୍କ ପାଇଁ ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ସେଥିରେ ତୁମେ ପଢ଼ିବ ବଡ଼ ହେଲେ। ତେଣୁ ଏବେ ଟିକେ ସମ୍ୟକ ସୂଚନା ତୁମକୁ ଦିଆହେଇଛି। ତ ଦେଖ, ତ ଏଇ ଯେଉଁ କଥା ଦିଆହେଲା, ବର୍ତ୍ତମାନ ଆମକୁ ଏ କ୍ରସ୍ ବି ବାହାର କରିବାକୁ ପଡ଼ିବ, ବୁଝିଲା? ତ ଗୋଟେ କାମ କର, ପ୍ରଥମେ ଏ କ୍ରସ୍ ବି ବାହାର କରିଦେବା, ସେଥିରେ ସବୁ ଉପାଦାନ ଗୁଡ଼ାକ ଆସିଯିବ। ଯେମିତି ଏକ ସହିତ ଆସିବ ଦୁଇ, ଏକ ସହିତ ତିନି, ଏକ ସହିତ ଚାରି, ଏମିତି ଆସିଯିବ। ତ ୱାନ୍ ସହିତ ଟୁ ଇଏ ଗୋଟେ ଆସିଗଲା, ୱାନ୍ ସହିତ ଥ୍ରୀ ଇଏ ଆସିଲା, ସେମିତି ୱାନ୍ ସହିତ ଫୋର୍। ଆଗେ ସବୁ ଗୁଡ଼ାକ ଲେଖିବାର ଅଛି, ହେଲା? ସେମିତି ଟୁ ସହିତ ଟୁ, ଟୁ ସହିତ ଥ୍ରୀ, ଟୁ ସହିତ four, two two, two three, two four, ହେଲା? ୟାକୁ ସବୁ କମା ଦେଇ ଲେଖିବ ମଝିରେ, କାହିଁକିନା ଇଏ ସମସ୍ତେ ଗୋଟେ ଗୋଟେ ଉପାଦାନ। ଏଟାକୁ ଭାବିବନି ଯେ ଏ ଦୁଇଟା ଉପାଦାନ ଅଛି ବୋଲି, ବୁଝିଲେ କି? ଏ ଗୋଟେ ଉପାଦାନ। ତ ତାପରେ କ'ଣ ହେଲା ନା ଟୁ ଫୋର୍ ସରିଲା, ଏବେ ଥ୍ରୀରେ ଆରମ୍ଭ କର। Three three, sorry, three two first ନେବା, ଥ୍ରୀ ଟୁ, ତାପରେ ଥ୍ରୀ ଥ୍ରୀ, ଆଉ ଗୋଟେ ହେଲା ଥ୍ରୀ ଫୋର୍। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏଇଗୁଡ଼ା ସବୁ ନଅଟା ହେଇଗଲା। ଏଠି ନଅଟା କାହିଁକି ଆସିଲା ତୁମେ ଫିଲ୍ କରିପାରୁଥିବ, କାହିଁକିନା ଏଠି ତିନିଟା ଉପାଦାନ ଅଛି, ଏଠି ବି ତିନିଟା ଉପାଦାନ ଅଛି। ତ ଆମେ ଜାଣିଛୁ ଏ କ୍ରସ୍ ବି ଯେତେବେଳେ କାଢ଼ିବା, ସେତେବେଳେ କ'ଣ ହେବ? ଉପାଦାନ କେବଳ ମଲ୍ଟିପ୍ଲାଏ ହେଇଯିବ। 3 into 3 is equal to 9। ସେଥିପାଇଁ ତୁମର ଯେଉଁ ଏଇଠି ଯେଉଁ ପେୟାର୍ଡ ଅର୍ଡ଼ର ସବୁ ଆସିଛି, ସେ ନଅଟା ଆସିଛି, ବୁଝିପାରୁଛ ନା ନାହିଁ? କିନ୍ତୁ ସେତିକି ଆମେ ଲେଖିବାନି। ସେଇଟା ଯଦି ସିମ୍ପଲି ଏତିକି ବାଟ ଦେଇଥାନ୍ତା, ମାନେ କ'ଣ କହିଥାନ୍ତା ନା X Y such that X Y is element of A cross B, ତାହେଲେ ଆମେ କ'ଣ କରିଥାନ୍ତା ନା ଏଇ ନଅଟା ଯାକ ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ିଥାନ୍ତା। କିନ୍ତୁ ଆମକୁ କୁହାହେଇଛି ଯେ ଏଠି ଆଉ ଗୋଟେ କଣ୍ଡିସନ୍ ଦିଆହେଇଛି ଯେ ଏକ୍ସଟା ଯେମିତି ୱାଇ ଠାରୁ ସାନ ହେବା ଦରକାର, ଅର୍ଥ ଫାର୍ଷ୍ଟ ପାର୍ଟଟା ସେକେଣ୍ଡ ପାର୍ଟ ଠାରୁ ସାନ ହେବା ଦରକାର। ତ ସେଇଭଳିଆ କେସ୍ କେତେ ଜଣ ଅଛନ୍ତି? ତ ଆମକୁ ଯେଉଁ କୋଶ୍ଚିନ୍ ଥିଲା ତାଲିକା ପଦ୍ଧତି ତିଆରି କରିବା ପାଇଁ, ବୁଝିଲେ କି? ତାହେଲେ ସେ ଯେଉଁ ତାଲିକା ପଦ୍ଧତିରେ ତିଆରି କଲେ ସେଇଟା କେମିତି ହେଇଯିବ? ମାନେ ଏଇ ଜିନିଷଟା, ଏଇଟାକୁ ଯଦି ଆମେ ତାଲିକା ପଦ୍ଧତିରେ କନଭର୍ଟ କରିବା, ତାହେଲେ କେମିତି ହେଇଯିବ ଦେଖ ନା ଯେମିତି ଫାର୍ଷ୍ଟ ପାର୍ଟଟା ସେକେଣ୍ଡ ପାର୍ଟ ଠାରୁ ସାନ ହେଇଥିବ। ତ ସେମିତି ଏଇମାନଙ୍କ ଭିତରୁ ଉଠାଅ। ୱାନ୍ ଟୁ, ଇଏ ହେଉଛି ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ଠାରୁ ସାନ ଅଛି। ୱାନ୍ ଥ୍ରୀ ହେଇପାରିବ, ଆଉ ଗୋଟେ ୱାନ୍ ଫୋର୍ ହେଇପାରିବ, ବୁଝିହେଲା? ଆଉ ଗୋଟେ ହେଉଛି ଟୁ ଥ୍ରୀ ହେଇପାରିବ। ଏଇଟାକୁ ଆମେ ନେଇପାରିବାନି, ଭଲସେ ଦେଖ, ଟୁ ଟୁ ତ ଯାଇପାରିବନି, ଦୁଇଟା ସମାନ ଅଛି। ତ ଟୁ ଥ୍ରୀ ନେଇପାରିବ, ଟୁ ଫୋର୍ ବି ନେଇପାରିବ, ହେଲା? ଏଇ ଥ୍ରୀ ଟୁ ନେଇପାରିବନି, ଥ୍ରୀ ଥ୍ରୀ ବି ନେଇପାରିବନି, ଥ୍ରୀ ଫୋର୍ ନେଇପାରିବ, ହେଲା? ଥ୍ରୀ ଫୋର୍ ନେଇଗଲ। ତ ଇଏ ବର୍ତ୍ତମାନ ଆସିଗଲା। ତାଙ୍କ ଭିତରେ ଟିକେ କମା ଲେଖିଦେବ, କମା ଦେଇଦେବ ସବୁ। ତ ବର୍ତ୍ତମାନ ଇଏ ଯେଉଁ ନୂଆ ସେଟ୍ଟା ତିଆରି ହେଲା, ବୁଝିଲା କି, ତାଲିକା ପଦ୍ଧତିରେ, ଏଇଟା ହେଉଛି ଏଇ ସୂତ୍ର ପଦ୍ଧତିର ବିକଳ୍ପ। ମାନେ ଏ ସୂତ୍ର ପଦ୍ଧତି ଯାହା କହିଥିଲା କରିବା ପାଇଁ, ଆମେ ସେଇଟା ବର୍ତ୍ତମାନ କଲେ, ବୁଝିପାରୁଛ? ତ ତା ଯେଉଁ ସେକେଣ୍ଡ ଆଇଟା ଅଛି, ସେଇଟା ପିଲାମାନେ ତୁମେ ନିଜେ ନିଜେ କରିବ। ତ ଏବେ ଆମେ 2 ନମ୍ବର ଦେଖିବା। ତ 2 ନମ୍ବରରେ କ'ଣ ଦେଇଛି ଦେଖ। 2 ନମ୍ବର ଦେଇଛି, ଦୁଇଟା ସେଟ୍ ଦେଇଛି। ଏ ହେଉଛି 60, ବୁଝିଲା? ଆଉ ବି ହେଉଛି 40, ବି ହେଲା 40। ତାପରେ ଏ ଡେଲ୍ଟା ବି ହେଉଛି କେତେ ଦେଇଛି? 70, ବୁଝିପାରିଲ? ତ ଏଠି ସେ ତୁମକୁ କହିଛି ଯେ ଏ ବିର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ପିଲାମାନେ ସାଙ୍ଗରେ ବହିଟେ ରଖ, ସୁବିଧା ହେବ। ସାଧାରଣ ଉପାଦାନ ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବିଟା ସେ ପଚାରୁଛି କେତେ, ବୁଝିହେଲା? ତ ଆମେ ଯେମିତି ଜାଣିଛୁ, ଯେତେବେଳେ ଏ ଡେଲ୍ଟା ବି ସୂତ୍ର ଥିବ, ସେତେବେଳେ ଆମେ କ'ଣ କରିବା ନା ଏ ଡେଲ୍ଟା ବିର ସୂତ୍ର ଅଛି, ସିଧାସଳଖ ପକାଇବା, ଏ ର cardinal plus B minus two A intersection B, ବୁଝିଲା କି? ଟୁ ଇଣ୍ଟରସେକ୍ସନ୍ ବି, ଏଇଟା ତୁମକୁ ଆଗରୁ କରି ଦେଖାଇଥିଲି। ତ ସେଇ ହିସାବରେ ଏ ଡେଲ୍ଟା ବି ଦେଇଛି କେତେ? 70। ଏ ଦେଇଛି 60 ପ୍ଲସ୍ ଇଏ ହେଇଗଲା, ବି ଦେଲା 40 minus two A intersection B। ତ ଆମର ଏ ଇଣ୍ଟରସେକ୍ସନ୍ ବିଟା ବାହାରେ ଅଛି ନା, ସେଥିପାଇଁ କ'ଣ କରିବା ନା 70 is equal to ଇଏ ହେଇଗଲା କେତେ? 100, 100 minus two A intersection B, ବୁଝିଲା? ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଟୁ ଏ ଇଣ୍ଟରସେକ୍ସନ୍ ବିକୁ ସେପଟକୁ ନେଇଯିବା, ମାନେ ଏପଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇଯିବା, ଆଉ 70ଟା ସେପଟରେ ଅଛି, ପ୍ଲସ୍ ଅଛି, ଏପଟକୁ ଆଣି ତାକୁ ମାଇନସ୍ କରିଦେବା। ତ ଦେଖ, ଏବେ ଟୁ ଏ ଇଣ୍ଟରସେକ୍ସନ୍ ବି ସିଏ ଗଲା ପରେ କେଉଁଠି, ମାନେ ସେପଟକୁ ଗଲା। ତାହେଲେ ଏପଟେ ଥିଲା କି 100 ଥିଲା, ତା ସହିତ 70ଟା ଆସି କ'ଣ ହେଇଯିବ? ସବଷ୍ଟ୍ରାକ୍ଟ ହେଇଯିବ, ମାନେ ଫେଡ଼ା ହେଇଯିବ। ଫେଡ଼ା ହେଇଗଲେ କେତେ ହେଇଗଲା?
ନା 2 A intersection B is equal to କେତେ? 30। ବୁଝିଲା? 30 ଯଦି ହେଲା, ତାହେଲେ ଆମର ଏବେ 2କୁ କ'ଣ କରିବା ନା ଡିଭାଇଡ଼ କରିବା କାହା ସହିତ? 30 ସହିତ 15 ରହିଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ମିଳିଲା? ଏ ଇଣ୍ଟରସେକ୍ସନ୍ ବି ହେଉଛି 15। ତ ବୁଝିପାରିଲ ନା ନାହିଁ? ତ ଏବେ ଆମେ ନମ୍ବର 3କୁ ଯିବା। ତ ପିଲାମାନେ, ନମ୍ବର 3ରେ କ'ଣ ଦେଇଛି ଦେଖ। ନମ୍ବର 3 ସେମିତି ଏ ଆଉ ବି ଦୁଇଟା ସେଟ୍ ଦେଇଛି। ଏ ଦେଇଦେଇଛି କେତେ? 80, ବୁଝିପାରିଲ? ତାପରେ ବି ବି ଦେଇଦେଇଛି, କେତେ ଦେଇଛି ଦେଖ। ବି ଦେଇଦେଲା 30, ଆଉ ଗୋଟେ ହେଉଛି ଏ ୟୁନିୟନ୍ ବି ଦେଇଦେଇଛି ହେଉଛି ତୁମର କେତେ? 100, ବୁଝିପାରିଲ? ତାପରେ ସେ ତୁମକୁ ପଚାରିଛି ଏ ଡେଲ୍ଟା ବିଟା କେତେ ହେବ, ବୁଝିପାରୁଛ? ତାହେଲେ ଏ ଡେଲ୍ଟା ବି ବାହାର କରିବା ପାଇଁ ହେଲେ ଠିକ୍ ସେମିତି ତୁମର ସୂତ୍ର ଦରକାର। କ'ଣ ନା A plus B minus 2 A intersection B, ଏଇଟା ତା ସୂତ୍ର। ଏମିତି ହେଇପାରିବ, ନଚେତ୍ A union B minus A intersection B, ଏମିତି ବି ହେଇପାରିବ। ଯେଉଁଟା ବି ହେଲେ ବି ଏ ଇଣ୍ଟରସେକ୍ସନ୍ ବି ତୁମକୁ ପୂର୍ବରୁ ଦେଖେଇଥିଲି ଯେମିତି, ଆଉ ଥରେ ବି ଟିକେ କରିକି ଦେଖେଇ ଦେଉଛି। ଏଇ ଯେଉଁ ଜାଗାଟା, ଏଇ ଜାଗାଟା ହେଲା ଏ ମାଇନସ୍ ବି, ଆଉ ଏଇ ଜାଗାଟା ହେଲା ବି ମାଇନସ୍ ଏ, ବୁଝିଲା? ତ ୟାକୁ ଏ ମାଇନସ୍ ବି ଯେତିକି ଅଛି ଏଇ ପାର୍ଟ ଆଉ ଇଏ ପାର୍ଟ ସବୁ ଯଦି ତୁମେ ମିଶେଇ ଦେବ, ମାନେ ବି ମାଇନସ୍ ଏ, ଏଇ ଦୁଇଟା ଯଦି ମିଶେଇ ଦେବ, ତାହେଲେ କ'ଣ ହେବ ନା ସେଟା ବି ଏ ଡେଲ୍ଟା ବି ହେଇଯିବ। ନଚେତ ଆଉ ଗୋଟେ ପ୍ରକାର କ'ଣ ହେଇପାରିବ ନା ଏ ୟୁନିୟନ୍ ବି ମାନେ ସମ୍ପୂର୍ଣ୍ଣରୁ ଯଦି ଏଇ ପାର୍ଟଟାକୁ କାଢ଼ିଦେବ, ଏ ଇଣ୍ଟରସେକ୍ସନ୍ ପାର୍ଟଟାକୁ, ସିଏ ମଧ୍ୟ ଏ ଡେଲ୍ଟା ବି ହେଇଯିବ, ବୁଝିଲା? ଯଦି ଏ ଇଣ୍ଟରସେକ୍ସନ୍ ବିଟାକୁ କାଢ଼ିଦେବ, ତାହେଲେ ସିଏ ମଧ୍ୟ ଏ ଇଣ୍ଟରସେକ୍ସନ୍ ବି ହେଇଯିବ। ତ ଏଠି ତୁମର ମାଇନସ୍ କରିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଏଠି କେବଳ ଏ କିମ୍ବା କେବଳ ବି ସେମିତି କିଛି ଦେଇନି, ସେଥିପାଇଁ ଏ ବି ଦେଇଦେଇଛି। ତେଣୁ ଆମକୁ ଏଇ ଫର୍ମୁଲା ପକାଇବାକୁ ପଡ଼ିବ। କେଉଁଟା? ଆମର ଏ ଇଣ୍ଟରସେକ୍ସନ୍ ବିଟା ଦରକାର। ଏ ୟୁନିୟନ୍ ବି ତ ଅଛି, ଏ ଇଣ୍ଟରସେକ୍ସନ୍ ବିଟା ଦରକାର। ତ ସିମ୍ପଲି ଆମେ ଏ ଇଣ୍ଟରସେକ୍ସନ୍ ବିଟା କାଢ଼ିବା। ତ କେମିତି କାଢ଼ିବା ଦେଖ, ଏଗୁଡ଼ା ସବୁ ଇରେଜ୍ କରିଦେବା। ତ ଏଇ ସୂତ୍ରରେ ପକାଅ, ନଚେତ ଆଉ ଗୋଟେ ସୂତ୍ର ମଧ୍ୟ ଅଛି, ସେଥିରେ ପକାଇ ପାରିବ, ଯେଉଁଟା ହେଉଛି କି A union B minus A intersection B। ତ ପିଲାମାନେ ଦେଖ, ତୁମ ପାଇଁ କେଉଁଟା ସହଜ ହେବ। ଯେଉଁଟା ଏ ୟୁନିୟନ୍ ବି ଦେଇଛି 100, ଆଉ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା, ତାହେଲେ ଆମେ ସିମ୍ପଲି 100ରୁ ସେଇଟା ଫେଡ଼ିଲେ ବି ପାଇଯିବା। ତ ଏଇ ସୂତ୍ରଟା ଟିକେ ଇଜି ହେବ, ଆଉ ଏଇଟା ପକାଇଲେ ମଧ୍ୟ ବାହାରିବ, କିନ୍ତୁ ଟିକେ କଷ୍ଟ ହେବ। ଚલો ଠିକ୍ ଅଛି, ଯେଉଁଟା ବି ତୁମକୁ ସୁବିଧା ହେଉଛି ସେଇଟାରେ ପକାଅ। ତ ଏ ୟୁନିୟନ୍ ବି ତ ଅଛି, ଆମ ପାଇଁ ଦରକାର ହେଉଛି ବର୍ତ୍ତମାନ କେବଳ ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବିଟା କେମିତି ବାହାରେ ନା A plus B minus A union B। ଏଥିରେ ଆମର ଏ ଇଣ୍ଟରସେକ୍ସନ୍ ବି ବାହାରି ପଡ଼ିବ। ଦେଖ, ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା ନା ଏ ହେଉଛି କେତେ, ପକାଇଦିଅ 80, ପ୍ଲସ୍ ବି ହେଲା 30 minus A intersection, sorry, A union B ହେଉଛି 100। ତ ଏମିତିରେ 80 ଆଉ ଇଏ 30 କେତେ ହେଲା? 110 ମାଇନସ୍ 100। ତ ଏମିତିରେ ଏଠି ପଳେଇ ଆସିଲା 10। ତ ଆମେ ଜାଣିଲା ଏ ଇଣ୍ଟରସେକ୍ସନ୍ ବି ହେଉଛି 100 ନା ସରି 10 ଖାଲି, ବୁଝିଲା? ତ ଏଇ 10ଟାକୁ ଆମେ କ'ଣ କରିବା ନା ଏ ୟୁନିୟନରୁ ଫେଡ଼ି ଦେବାର ଅଛି। ତ ବର୍ତ୍ତମାନ ଆମର ଏଇ ସୂତ୍ରରେ ପକାଇଲେ ଏ ୟୁନିୟନ୍ ବି କେତେ ଥିଲା? 100। ତ ମାଇନସ୍ କରିବା, ତା ଭିତରୁ ମାଇନସ୍ କରିବା କେତେ? ଏ ଇଣ୍ଟରସେକ୍ସନ୍ ବି, ଯେଉଁଟାକି ହେଉଛି 10। ତ ଏମିତିରେ ଆମର ମିଳିଗଲା କେତେ? 90। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏବେ 4 ନମ୍ବର ଟିକେ ଦେଖ। 4 ନମ୍ବର ଦେଇଛି କ'ଣ ଦେଖ। ୱାର୍ଡ଼ ପ୍ରୋବ୍ଲେମଟା ତୁମମାନଙ୍କ ପାଖରେ ବହି ନିଶ୍ଚିତ ରହିବା ଦରକାର। ଗୋଟେ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଆଉ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏଇ ଦୁଇଟି ବିଷୟକୁ ମାନେ କ'ଣ କୌଣସିଟି ବି ଅଧ୍ୟୟନ କରନ୍ତି ନାହିଁ, ସ୍ଥିର କର। ତ ପିଲାମାନେ, ଗୋଟେ ୱାର୍ଡ଼ ରହୁଛି ନାହିଁ। ଯେତେବେଳେ ସେଇ ନାହିଁଟା ପଳେଇ ଆସିବ, ତୁମେ ଜାଣିବ ସେଇଟା ଗୋଟେ ବ୍ୟାପକ ସେଟ୍ କଥା କହୁଛି, ବୁଝିଲା? ବ୍ୟାପକ ସେଟ୍ ତୁମେ ଜାଣିଥିବ, ଯେମିତି ଗୋଟେ ବଡ଼ ସେଟ୍ଟା ଇ ନିଆଯାଏ, ତା ଭିତରେ ଗୋଟେ ସେଟ୍ ଥାଏ କିମ୍ବା ଦୁଇଟା ସେଟ୍ ଥାଏ, ବୁଝିଲା? ତ ଏମିତି କିଛି କରିବ। ଆଉ ଯେତେବେଳେ ନାହିଁ ନଥିବ, ତାହେଲେ ସେଇ ଯେଉଁ ଗ୍ରସ୍ ଉପରେ ଯେଉଁ ନମ୍ବରଟା ଦେଉନି ଯେ ଗୋଟେ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ, ବୁଝିଲା? ତ ସେ ଗ୍ରସ୍ ଉପରେ ସେତେବେଳେ ଯିବ ପଳେଇ ଏ ୟୁନିୟନ ବି, ବୁଝିଲା? ପିଲାମାନେ ସାଧାରଣତଃ ଏଇଥିରେ ବେଶୀ କନଫ୍ୟୁଜନ୍ ହୁଅନ୍ତି, କେଉଁଠି ଇ ଯିବ ଆଉ କେଉଁଠି ଏ ୟୁନିୟନ ବି ଯିବ। ତ ଏ ୟୁନିୟନ ବି ପିଲାମାନେ ସେଇଠି ଯିବ ଯେତେବେଳେ ନାହିଁ ନଥିବ। ଅର୍ଥ ନାହିଁ ଅର୍ଥ କ'ଣ ବୁଝ? ଏ ୟୁନିୟନ ବି ମନେକର ଏଇଟା ହେଉଛି ମାନେ ଆମର ଏଠି କ'ଣ ଦେଲା କମ୍ପ୍ୟୁଟର ସାଇନ୍ସ, ଆଉ ଏଠି ହେଲା ତୁମର ଯେଉଁ ପ୍ରାଣୀ ବିଜ୍ଞାନ, ବୁଝିଲେ? ଏଇ ଦୁଇଟା ଗ୍ରୁପରେ ଇଏ ବର୍ତ୍ତମାନ ହେଉଛି କ'ଣ, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କିମ୍ବା ପ୍ରାଣୀ ବିଜ୍ଞାନ ଏଇ ଦୁଇଟାରେ ମାନେ ଅଧ୍ୟୟନ କରୁଛନ୍ତି, ତାହେଲେ ସେମାନଙ୍କୁ ଯାହା ବି ହେଲେ ଏରେ ରଖାଯିବ, ନହେଲେ ବିରେ ରଖାଯିବ, ବୁଝିଲା? ତ ସେମାନଙ୍କ ବ୍ୟତୀତ ଆହୁରି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ସେ ବିଷୟ କେହି ପଢ଼ନ୍ତି ନାହିଁ। ତାହେଲେ କ'ଣ କରାଯିବ ନା ତାଙ୍କୁ ଆ ଭିତରେ ନିଆଯାଇପାରିବ ନାହିଁ, ଏ କିମ୍ବା ବି ଭିତରେ ନିଆଯାଇପାରିବ ନାହିଁ। ତ ତାମାନେ ତାଙ୍କୁ ନିଆଯାଇପାରିବ ନାହିଁ ବୋଲି ସେମାନେ ଷ୍ଟୁଡେଣ୍ଟ ନୁହନ୍ତି ଏମିତି ନୁହେଁ। ତେଣୁ ତାଙ୍କୁ କ'ଣ କରାଯିବ ନା ତାଙ୍କୁ ବି ଏଇ ସାଇଡ଼ରେ ରଖାଯିବ। ଅର୍ଥ ସିଏ ମାନେ ବ୍ୟାପକ ସେଟ୍ରେ ଅଛନ୍ତି, ଅର୍ଥାତ୍ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ସେମାନେ ଇଏ ବିଷୟ ଅଧ୍ୟୟନ କରୁନାହାନ୍ତି। ବୁଝିଲା? ସେଥିପାଇଁ ତୁମକୁ ଗୋଟେ ବ୍ୟାପକ ସେଟ୍ ସେଠି ଧରିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତ ଏ ୟୁନିୟନ୍ ବି ହେଲା କେତେ? 100। ଏମିତି ନୁହଁ, ଏଠି ବର୍ତ୍ତମାନ ବ୍ୟାପକ ସେଟ୍ କଥା ପଡ଼ିଛି। ତ ଆମେ ଏ ୟୁନିୟନ୍ ବି ନ ନେଇକି ଆମେ ନେବା ଇ is equal to କେତେ? 100। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆଉ କ'ଣ କହିଛି ନା 40 ଜଣ କମ୍ପ୍ୟୁଟର ସାଇନ୍ସ। ତ ମନେକର ଏ ଧରିନିଅ, ଏମିତି ଲେଖ କାର୍ଡ଼ିନାଲ ଦେଇ, ଏ ମନେକର ହେଉଛି 40 ଦେଇଛି ତ 40। ତାପରେ 52 ଜଣ ହେଉଛି ପ୍ରାଣୀ ବିଜ୍ଞାନ। ତାକୁ ଆଉ ଗୋଟେ ସେଟ୍ ମନେକର ଧର ସେଇଟା ହେଉଛି 52। ଆଉ ଗୋଟେ ଏ ଇଣ୍ଟରସେକ୍ସନ୍ ବି ଦେଇଛି, ମାନେ ଉଭୟରେ ଯେଉଁମାନେ ସବୁ ଅଧ୍ୟୟନ କରନ୍ତି ତାଙ୍କର ଦେଇଛି 23। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମକୁ କୁହାହେଇଛି ଯେ କେଉଁମାନେ କୌଣସି ବିଷୟଟିକୁ ଅଧ୍ୟୟନ କରନ୍ତି ନାହିଁ। ତାମାନେ ଏଇ ପିଲାମାନେ ସେମାନେ ସବୁ ରହିବେ। ଭଲସେ ଦେଖ, ମାନେ ୟା ଭିତରେ ସେ ରହିପାରିବେ ନାହିଁ। ଏଇ ଯେଉଁ ବର୍ତ୍ତମାନ ଅଛି ଯେଉଁ ଏ ୟୁନିୟନ୍ ବି, ତା ଭିତରେ ସେମାନେ ରହିପାରିବେ ନାହିଁ। ତାହେଲେ ଆମେ କ'ଣ କରିବା ନା ଏଇ ସମ୍ପୂର୍ଣ୍ଣଟାକୁ କାଢ଼ିକି ଏ ଯେଉଁ ଏଲ୍ ଯେଉଁଟା ଅଛି ବ୍ୟାପକ ସେଟ୍, ସେଥିରୁ ଫେଡ଼ିଦେବା। ବୁଝିଲା? ତ ସମ୍ପୂର୍ଣ୍ଣଟା କାଢ଼ିବା ପାଇଁ ହେଲେ ଆମକୁ ଏ ୟୁନିୟନ୍ ବି ଦରକାର। ତ ଏ ୟୁନିୟନ୍ ବି ଆମକୁ ପ୍ରଥମେ କାଢ଼ିବାକୁ ପଡ଼ିବ। ଏ ୟୁନିୟନ୍ ବିଟା ଯେତେବେଳେ କାଢ଼ିଦେବା, ତାପରେ କ'ଣ କରିବା ନା ତାକୁ ଆମେ ହଟେଇ ଦେବା। କେଉଁଥିରୁ? ଇରୁ ହଟେଇବା। ଇରୁ ହଟେଇଲେ କ'ଣ ହେଇଯିବ ନା ସେଟା ଏ ୟୁନିୟନ୍ ବି ଡ୍ୟାସ୍ ହେଇଯିବ। ବୁଝିପାରିଲ? ବି ଡ୍ୟାସ୍। ତାହେଲେ ତୁମର କ'ଣ କରିବାର ଅଛି ନା ଫାଷ୍ଟ ଏ ୟୁନିୟନ୍ ବି କାଢ଼ିବାର ଅଛି। ଏ ୟୁନିୟନ୍ ବି କାଢ଼। ଏ ୟୁନିୟନ୍ ବି କ'ଣ ସୂତ୍ର ଜାଣିଥିବ, A plus B minus A intersection B। ବୁଝିଲା? ତାହେଲେ ଏର ଭ୍ୟାଲୁ କେତେ ଅଛି? 40। ପ୍ଲସ୍ ବି ହେଲା 52 ମାଇନସ୍, ତ ଏ ଇଣ୍ଟରସେକ୍ସନ୍ ବି ଦେଇଛି କେତେ ଦେଖ, 23। ତାହେଲେ ଆମେ ଏଇଠି ଜାଣିପାରିଲେ ଏଇଟା ହେଇଯାଉଛି କେତେ? 92 ମାଇନସ୍ 23। ଏଇଟା ମିଶିଲେ 92 ହେଇଯିବ ନା? ତ ଇଏ କେତେ ହେଇଗଲା? 96। ତ ବର୍ତ୍ତମାନ 69 ଆସିଗଲା। ତ ଏ ୟୁନିୟନ୍ ବି, ତ 69ଟା ହେଉଛି ଆଙ୍କରି ଭିତରେ, ମାନେ ଏଇ ଯେଉଁ ଏ ଆଉ ବି ଭିତରେ ଇନକ୍ଲୁଡ଼ ହେଇକି 69 ଷ୍ଟୁଡେଣ୍ଟସ୍ କ'ଣ କରୁଛନ୍ତି? ପଢ଼ୁଛନ୍ତି। ଆଇଦର କମ୍ପ୍ୟୁଟର ସାଇନ୍ସ କରୁଛନ୍ତି, ନଚେତ ତୁମର ଯେଉଁ ଅଛି ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଛନ୍ତି। କିନ୍ତୁ ଆଉ ତାକୁ ଛାଡ଼ିଲା ପରେ ଇ ଆମର ବ୍ୟାପକ ସେଟ୍, ମାନେ ଇଟା ହେଉଛି ବ୍ୟାପକ ସେଟ୍ ଯେହେତୁ ତା ଭିତରେ ସମସ୍ତେ ଅଛନ୍ତି। କେତେ ଜଣ? 100 ଜଣ ଅଛନ୍ତି। ତା ଭିତରୁ ଆମକୁ ଫେଡ଼ିବାକୁ ପଡ଼ିବ ଏ ୟୁନିୟନ ବିକୁ, କାହିଁକିନା ଏ ୟୁନିୟନ ବି ଡ୍ୟାସ୍ ଅର୍ଥ ସେଇଆ ଯେ ଇରୁ, ମାନେ ସମ୍ପୂର୍ଣ୍ଣରୁ ଆମକୁ ଏ ୟୁନିୟନ ବିଟାକୁ ଫେଡ଼ିବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ହେଉଛନ୍ତି 100 ଜଣ, ସେଥିମଧ୍ୟରୁ ପଳାଇବ 69। ବୁଝିପାରୁଛ? ତାହେଲେ ଆଉ କେତେ ରହିଲେ? 31। ତ ଏଥିରୁ କ'ଣ ବୁଝିଲ? ଯେଉଁ 31 ଷ୍ଟୁଡେଣ୍ଟସ୍ ସେମାନେ କ'ଣ କରୁଛନ୍ତି ନା କମ୍ପ୍ୟୁଟର ସାଇନ୍ସ ଆଉ ପ୍ରାଣୀ ବିଜ୍ଞାନ ଯେଉଁ ଅଛନ୍ତି, ସେମାନେ କେହି ବି ଅଧ୍ୟୟନ କରୁନାହାନ୍ତି। ତ ଏଇ 31 ଜଣ ଆରି ଭିତରେ ସବୁ ଅଛନ୍ତି। ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ତ ଏବେ ଆମେ 5 ନମ୍ବର କରିବା। ତ ପିଲାମାନେ, 5 ନମ୍ବର ତୁମେ ସେମିତି ବହି ଦେଖ। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିଲେ। ତ ବା କ'ଣରେ ପିଲାମାନେ ଦେଖ, ତ ମନେକର ଏଇ ଦୁଇଟା ଗ୍ରୁପ୍ ଅଛି, ମାନେ ଦୁଇଟା ସେଟ୍ ଅଛି। ହୁଏତ ଯିଏ ଗଣିତରେ ପାସ୍ କରିବ, ବୁଝିଲା କି, ବା ଫାଷ୍ଟ ହେବ, ସେମାନଙ୍କୁ ମଧ୍ୟ ଏମାନଙ୍କ ଭିତରେ ରଖିହେବ, ହେଲା। ଆଉ ଯଦି ବିଜ୍ଞାନରେ ବି ଯିଏ ଅଛି, ତାଙ୍କୁ ମଧ୍ୟ ଏଇ ଗ୍ରୁପରେ ରଖିହେବ, ମାନେ ଏ ୟୁନିୟନ୍ ବି ଭିତରେ ରଖିହେବ। ବୁଝିପାରୁଛ ନା ନାହିଁ? ସେଥିପାଇଁ ସେ କହୁଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତ ପିଲାମାନେ, ଆକୁ ଯଦି ସମ୍ପୂର୍ଣ୍ଣ ପଢ଼ିବା, ଦେଖିବା ଆ ଭିତରେ ନାହିଁ କେଉଁଠି ଲେଖା ହେଇନଥିବ। ଯଦି ନାହିଁ ଲେଖା ହେଇଥାନ୍ତା, ତାହେଲେ ଫାଷ୍ଟ ଯେଉଁ ତୁମର 80 ଜଣ ଯେଉଁଟା ଲେଖା ହେଇଛି, ସେଇଟାକୁ ତୁମେ ଇ ନେଇଥାନ୍ତ, ଇ ନେଇଥାନ୍ତ 80, ବୁଝିଲେ କି? କିନ୍ତୁ ଏଠି ନାହିଁ ନାହିଁ ମାନେ ସେଟା ଇ ଯିବନି, ମାନେ ବ୍ୟାପକ ସେଟ୍ ହିସାବରେ ଯିବ ନାହିଁ। ତ ଏଇଟା କେବଳ ଏମାନଙ୍କ କଥା କୁହାହେଉଛି, ମାନେ ଏ ୟୁନିୟନ୍ ବି କଥା କୁହାହେଉଛି, ବୁଝିପାରିଲ? ତାହେଲେ ଏଠି ଯେଉଁ ଦିଆହେଇଛି 80 ଜଣ, ସେଟା ହେଉଛି ଏ ୟୁନିୟନ୍ ବି ହେଉଛି 80, ବୁଝିପାରିଲ ନା ନାହିଁ? ତାପରେ କ'ଣ ଦେଇଛି ଦେଖ, ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଆଉ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ପିଲାମାନେ ଦେଖ, ତ ଏଇଠି କୁହାହେଉଛି ଯେଉଁ 50 ଜଣ କ'ଣ ହେଇଛି ନା ଗଣିତରେ 50 ଜଣ ଯଦି ଗଣିତରେ, ତାହେଲେ ଆମେ ଗଣିତ ଫାଷ୍ଟ ଧରିଛୁ, ଏ ଗ୍ରୁପଟାକୁ ଗଣିତ ଧରିଛୁ। ତାମାନେ ଏଇ ଯେଉଁ 50 ଜଣ, ଏଇ ସମସ୍ତଙ୍କୁ ମିଶେଇକି 50 ଜଣ, ବୁଝିଲା କି? ମାନେ ସିଏ ସେପଟରେ ଯେଉଁ ଆମର ରହିଛି, ଯେଉଁଟା ରହିଛି ବିଜ୍ଞାନ, ବିଜ୍ଞାନ ମଧ୍ୟ କିଛି ଷ୍ଟୁଡେଣ୍ଟ ଥିବେ। ମାନେ ଏମାନେ ଏଇ ପିଲା ମଧ୍ୟ ଯେଉଁମାନେ ବିଜ୍ଞାନ ସବୁ ଫାଷ୍ଟ ହେଇଛନ୍ତି, ସେମାନେ ମଧ୍ୟ ସେ ଗ୍ରୁପରେ ଯାଉଥିବେ। ତ ବର୍ତ୍ତମାନ ଆମକୁ ମିଳିଲା କ'ଣ ନା 50 ଜଣ ଗଣିତ ପାସ୍ କରିଛନ୍ତି, ତ ଏକୁ ଧର 50, ବୁଝିପାରୁଛ ନା ନାହିଁ? ତାପରେ 10 ଜଣ ଉଭୟରେ ପାସ୍ କରିଛନ୍ତି, ତାମାନେ ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି ହେଲା 10 ଜଣ, ବୁଝିପାରିଲ ନା ନାହିଁ? ତାପରେ ଆମକୁ ବାହାର କରିବାର ଅଛି ବିଟା କେତେ, କେବଳ ବି କେତେ। ମାନେ ବିରୁ ଯେତେବେଳେ ଏ ଇଣ୍ଟରସେକ୍ସନ୍ ବି ଫେଡ଼ା ହେଇଯିବ, ତାହେଲେ ଯାଇକି ତୁମେ ଜାଣିବ ଯେ କେବଳ ବି ସେଇଟାକୁ କୁହନ୍ତି, ବୁଝିଲା? କେବଳ ବି ମାନେ ଫିଲ୍ କର କେବଳ ଏଇ ପାର୍ଟଟା, ତାମାନେ ଟୋଟାଲ ବିରୁ, ଏଇ ସମ୍ପୂର୍ଣ୍ଣ ବିରୁ ଯେତେବେଳେ ଏଇ ଯେଉଁ ଇଣ୍ଟରସେକ୍ସନ୍ ପାର୍ଟଟା ବାହାରିଯିବ, ସେତେବେଳେ ଯାଇ ତାକୁ ଆମେ କେବଳ ବି ବୋଲି କହିପାରିବା, ବୁଝିହେଲା? ବା ତାକୁ ବି ମାଇନସ୍ ଏ ମଧ୍ୟ କୁହାଯାଇପାରିବ। ମାନେ ସମ୍ପୂର୍ଣ୍ଣ ବିଟା ଯେତେବେଳେ ବିଟା ବାହାରି ସାରିବ, ସେଥିରୁ ଟୋଟାଲ ଏଟାକୁ ଫେଡ଼ିଦେଲେ ତୁମର ବାହାରିବ କ'ଣ? କେବଳ ବି, ବୁଝିଲା? ତ ଏମିତି ଦେଖ, ବି ଆସିଗଲା। ବି ଆମକୁ ପ୍ରଥମେ ବର୍ତ୍ତମାନ କ'ଣ ବାହାର କରିବାକୁ ପଡ଼ିବ ନା ଏ ଇଣ୍ଟରସେକ୍ସନ୍ ବି ଅଛି, ସରି, ଏଇଟା ଅଛି କିନ୍ତୁ ବି ନାହିଁ, ବୁଝିଲା? ଯଦି ବି ନାହିଁ, ତାହେଲେ ଆମେ ବି କେମିତି ପାଇବା? ଦେଖ, ଆମ ପାଖରେ ଆଭେଲେବୁଲ୍ କ'ଣ ଅଛି? ଯେଉଁଟା ଆଭେଲେବୁଲ୍ ଥିବ, ସେଇଥିରୁ ହିଁ ତୁମେ ଆଉ ଗୋଟେ ଜିନିଷକୁ ପାଇବ। ଆଭେଲେବୁଲ୍ ଅଛି ଏ ୟୁନିୟନ୍ ବି। ତ ଆମେ ସୂତ୍ର ପକାଇଦେବା ଏ ୟୁନିୟନ୍ ବି। ତ ଆମର ଇଣ୍ଟରସେକ୍ସନ୍ ଦରକାର, ଆମେ ଇଣ୍ଟରସେକ୍ସନ୍ ସିଧାସଳଖ ପକାଇବା। ଏ ଇଣ୍ଟରସେକ୍ସନ୍ ବି, ତା ସୂତ୍ର ହେଉଛି କ'ଣ ଦେଖ, ଏ ପ୍ଲସ୍ ବି, ବୁଝିହେଲା? କାର୍ଡ଼ିନାଲ ଦେଉଥିବ, ମାଇନସ୍ ଏ ୟୁନିୟନ୍ ବି। ଏଇଠି ଆମକୁ ଏ ଇଣ୍ଟରସେକ୍ସନ୍ ବିଟା ମିଳିଯିବ। ଦେଖ, ଏ ହେଉଛି କେତେ ନା, ସରି, ଏଇଠି ଆମକୁ ବିଟା ମିଳିଯିବ। ତ ଏ ଇଣ୍ଟରସେକ୍ସନ୍ ବି ହେଉଛି କେତେ ଦେଖ, 10 ଅଛି। ତ ଏ ହେଉଛି କେତେ? 50। ବି ହେଉଛି ଦେଇନି, ଆମକୁ ବାହାର କରିବାର ଅଛି, ମାଇନସ୍ ଏ ୟୁନିୟନ୍ ବି ହେଉଛି 80, ବୁଝିଲା? ତ ଏଠି ଟିକେ ଦେଖ କେମିତି ହେଉଛି ହିସାବ। ତ 50ରୁ 80 ଗଲେ ମାଇନସ୍ 30 ରହିବ, ଏ ଯେଉଁ ମାଇନସ୍ 30 ପ୍ଲସ୍ ବି ହେଲା। ତ ଏବେ ଆମେ କ'ଣ କରିବା ନା, ଏ ଯେଉଁ ମାଇନସ୍ 30ଟାକୁ ଏପଟକୁ ନେଇ ଆସିବା, କାହିଁକିନା ଏପଟକୁ ଆଣିଲେ ହିଁ ବିଟା ଫାଙ୍କା ହେଇଯିବ। ତ ଏପଟକୁ ଆଣିଲେ କ'ଣ ହେଇଯିବ ନା 30, ଇଏ 10 ମିଶି ହେଇଯିବ 40। ତାହେଲେ ବି ବାହାରିଲା କେତେ? 40, ବୁଝିପାରୁଛ ନା ନାହିଁ? ତ ଯେଉଁଟା ବି ବାହାରିଲା 40, ବି ହେଉଛି 40, ସେତିକି ଏନଫ୍ ନୁହଁ। ତାମାନେ ଏ ସମ୍ପୂର୍ଣ୍ଣ ହେଉଛି 40। ଏ ସମ୍ପୂର୍ଣ୍ଣ ହେଉଛି କ'ଣ? 40, ବୁଝିପାରୁଛ ନା ନାହିଁ? କିନ୍ତୁ ଆମକୁ ବାହାର କରିବାକୁ ପଡ଼ିବ କେବଳ ବି। କେବଳ ବି ମାନେ ବିରୁ ଆମକୁ ଫେଡ଼ିବାକୁ ପଡ଼ିବ ବର୍ତ୍ତମାନ କେତେ? ଏ ଇଣ୍ଟରସେକ୍ସନ୍ ବି, ଯେମିତିକି ଆମେ ସେଇଠି ଲେଖିଥିଲେ ଏଇଠି, ବୁଝିଲା? ତ ଏମିତି ଦେଖିଦେବ ନା, ଏଠି ବର୍ତ୍ତମାନ 40 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟରେ କେତେ ଜଣ ଅଛନ୍ତି? 10। ତାମାନେ 30। 30 ହେଉଛି ଉଭୟ, ସରି, 30 ହେଉଛି କେବଳ ବିରେ ଅଛନ୍ତି ଯେଉଁ ଗ୍ରୁପଟା। ତ ପିଲାମାନେ, 6 ନମ୍ବର ସେମିତି ବହିରେ ଦେଖ, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଆଉ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ମାନେ ଓଡ଼ିଆ ଆଉ ଇଂଲିଶରେ କଥା ହୋଇପାରନ୍ତି? ତ ପିଲାମାନେ, ଏଇଠି ତୁମେ ଭଲସେ ଲକ୍ଷ୍ୟ କଲେ ଜାଣିପାରିବ। ଏଠି ବି ନାହିଁ ଦେଇଛି ନା, ସରି, ନାହିଁ ଦେଇନି, ସେଥିପାଇଁ ଆମେ ଏଠି ଇ ବା ବ୍ୟାପକ ସେଟ୍ ଆମେ ନେବାନି। ତାହେଲେ ଆମର ଯେଉଁ 200 ଯେଉଁଟା ଅଛି ଆଭେଲେବୁଲ୍, ସେଟା ହେଉଛି ଆମର ଏ ୟୁନିୟନ୍ ବି ବୋଲି ବୁଝିବ, ବୁଝିପାରିଲ? ତାହେଲେ କ'ଣ ଦେଇଛି ନା ଯଦି 80 ଜଣ ଲୋକ କେବଳ ଓଡ଼ିଆ, କେବଳ ଓଡ଼ିଆ ତୁମେ କ'ଣ ଜାଣିପାରୁଥିବ? ତାମାନେ ଏ ମାଇନସ୍ ବି ମାନେ ସମ୍ପୂର୍ଣ୍ଣ ଭାବରେ ଏମିତି ଆଉ ଗୋଟେ ଡାଇଗ୍ରାମ ବି କରିଦେଉଛି, ଜାଣିପାରୁଥିବ। ଦେଖି, ଏଇ ଜାଗାଟା ହେଉଛି କେବଳ ମାନେ ଏ ମାଇନସ୍ ବି ଯେଉଁଟା, ସେଇଟା ହେଉଛି କେବଳ ଏ, ବୁଝିଲା? ତ ସେମିତି ଆମେ ଏ ବି ଆଜିମ୍ କରୁଛୁ ବା ଗୋଟେ ନେଇଛୁ, ତୁମେ ଯେକୌଣସି ସେଟ୍ ନେଇପାର ଏ ବି ବଦଳରେ। ତ ଏ ହେଉଛି 80 ଜଣ ଲୋକ କେବଳ ଓଡ଼ିଆ। ତ ଏଇ ଯେଉଁ ଜାଗାରେ ଅଛନ୍ତି 80 ଜଣ, ଇଏ କେବଳ ଓଡ଼ିଆ, ଆଉ 70 ଜଣ କେବଳ କ'ଣ ସେଇଟା ଥିଲା? ଇଂରାଜୀ, ବୁଝିଲା? ତ ଓଡ଼ିଆରେ ହେଉଛନ୍ତି 80 ଜଣ ଆଉ ଇଂରାଜୀରେ ହେଉଛନ୍ତି 70 ଜଣ କେବଳ। ସେମାନେ ମାନେ ଯିଏ 70 ଜଣ ଭିତରେ ସେମାନେ ଓଡ଼ିଆ କେହି କଥା ହେଇପାରିବେ ନାହିଁ। ଠିକ୍ ସେମିତି ଯେଉଁ ଓଡ଼ିଆ ପିଲା ଅଛନ୍ତି ମାନେ 80 ଜଣ, ସେମାନଙ୍କ ଭିତରୁ କେହି ବି ଇଂଲିଶ କଥା ହେଇପାରିବେ ନାହିଁ। ଯଦି ସେମିତି କିଛି ଉଭୟରେ କଥା ହେଉଥାନ୍ତି, ତାହେଲେ ସେଇଠି ମଝିରେ ତାଙ୍କର ସବୁ ଦେଇଥାନ୍ତା, ବୁଝିଲା? ତ ସେଇ କଥା ସେ କହୁଛି, ତେବେ କେତେ ଜଣ ଉଭୟ ଇଂରାଜୀ ଆଉ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି? ତ ଆମକୁ ବାହାର କରିବାକୁ ପଡ଼ିବ ଏ ଇଣ୍ଟରସେକ୍ସନ୍ ବି। ତ ଏଇଠି ଯଦି ଓଭରଅଲ୍ ତୁମେ ଗୋଟେ ଦେଖିବ, ତାହେଲେ ତୁମେ ବୁଝିପାରିବ। ତ ଆମର ଏ ୟୁନିୟନ୍ ବି ମାନେ ସମ୍ପୂର୍ଣ୍ଣ ଲୋକ ସଂଖ୍ୟା କେତେ? 200 ଜଣ। ଯଦି 200 ଜଣ ହେଲେ, ଯଦି ଏଇଟା ହେଲା 80 ଜଣ, ତାହେଲେ ଏଇଟା ହେଉଛି 70। ତ ଏଇଠି କେତେ ଜଣ ଲୋକ ପଳେଇଗଲେ? 80 70 ମାନେ 150 ପଳେଇଗଲେ। ତାହେଲେ ଓଭିୟସଲି ଆଉ ରହିଲେ କେତେ ଜଣ? 50 ଜଣ ରହିଲେ, ଯିଏକି ଉଭୟରେ କଥା ହେଇପାରନ୍ତି। ତ ପିଲାମାନେ, ଏଇଥିରୁ ବର୍ତ୍ତମାନ ଯଦି ଆମେ ମ୍ୟାଥମେଟିକାଲ କଷିବା, ତାହେଲେ କ'ଣ ହେବ ଦେଖ। ତ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି, ଏଇଟା କେମିତି ବାହାରିବ ନା ଏ ୟୁନିୟନ୍ ବିରୁ ଯେତେବେଳେ ଫେଡ଼ା ହେଇଯିବ, କେଉଁଟା ନା ଫେଡ଼ା ହେଇଯିବ ମାନେ ଏଇ ଯେଉଁ କେବଳ ମାନେ ଏ ମାଇନସ୍ ବି ଏଟା ଫେଡ଼ା ହେବ, ଆଉ ତା ସହିତ କିଏ ଫେଡ଼ା ହେବ? ବି ମାଇନସ୍ ଏ ମଧ୍ୟ ଫେଡ଼ା ହେବ। ତାହେଲେ କ'ଣ ହେଲା? ତାମାନେ ଏଇ ଦୁଇଟାକୁ ମିଶାଇକିରି ଆମେ ଯଦି କ'ଣ କରିବା ନା ଫେଡ଼ିଦେବା ଏ ୟୁନିୟନ୍ ବିରୁ, ତାହେଲେ ଆମକୁ ଏ ଇଣ୍ଟରସେକ୍ସନ୍ ବିଟା ମିଳିଯିବ। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଏ ୟୁନିୟନ୍ ବିଟା କେତେ ଦେଇଛି? ଏ ୟୁନିୟନ୍ ବି ଦେଇଛି ତୁମର 200, ତ 200 ଲେଖିନିଅ। ତାପରେ ଏଠି ଏ ମାଇନସ୍ ବି ଦେଇଛି ତୁମର କେତେ ଆଭେଲେବୁଲ୍? 80। ମୁଁ ଏଠି ଲେଖିନି, ଲେଖିଦେଉଛି। ଏ ମାଇନସ୍ ବି ହେଉଛି 80, ଆଉ ବି ମାଇନସ୍ ଏ ଦେଇଥିଲା କେତେ? 70। ବୁଝିପାରୁଛ ନା ନାହିଁ? ତ ସେଇ ହିସାବରେ 200 ମାଇନସ୍ ଏଠି ହେଲା 80 ପ୍ଲସ୍ 70। ଏହା ହେଉଛି ମ୍ୟାଥମେଟିକାଲି ଆମେ କଷିଲେ। ସେଠି ତ ମାନେ ମୁଣ୍ଡା ହିସାବରେ ଆମେ ଜାଣିପାରିଥିଲେ ଏଠି ଆଉ 50ଟା ହେବ। ତ ଏମିତି ଏବେ ଆମେ ମ୍ୟାଥମେଟିକାଲି କଷି ବାହାର କରିବା 50 ହେଉଛି କି ନାହିଁ। ତ 200 ମାଇନସ୍ 150 is equal to କେତେ ହେଲା? 50 ହେଲା। ତ ବୁଝିପାରିଲ ନା ନାହିଁ? ତ ଇଏ ଥିଲା 6 ନମ୍ବର।
ତ ବର୍ତ୍ତମାନ ଆମର 6 ନମ୍ବର ଆମେ ରାଇଟ୍ ଆନ୍ସର୍ଟା ପାଇଛୁ, ସେଇଟା ହେଉଛି 50, ଯେଉଁଟାକି ଉଭୟ ଇଂଲିଶ ଆଉ ଓଡ଼ିଆରେ କଥା ହେଇପାରନ୍ତି, ବୁଝିଲା? ତ ଏମିତିରେ ଆଜି ପାଇଁ ଏତିକି ପଢ଼େଇବା। ତ କାଇଣ୍ଡଲି ପିଲାମାନେ ଯେଉଁମାନେ ସବୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର ମଧ୍ୟ ପିଲାମାନଙ୍କ ସହିତ କର ଆଉ ଭିଡ଼ିଓଟିକୁ ଲାଇକ୍ କର। ତ ପୁଣି ଆମେ ଆଉ ଗୋଟେ ଭିଡ଼ିଓରେ 7 ନମ୍ବରଠୁ କଣ୍ଟିନ୍ୟୁ କରିବା 12 ନମ୍ବର ଯାଏ। ତ ସେ ପର୍ଯ୍ୟନ୍ତ ଟିକେ ତୁମ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। So till then, take care.